ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ, ଇତିଶ୍ରୀ ପ୍ରଧାନ, ଆପଣ ଜାଣିଥିବେ କେମିତି ତାକୁ ପୋଡ଼ି ଦିଆଯାଇଥିଲା। ଜୀବନ ଆଉ ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଚାଲିଗଲେ ଆରପାରିକୁ। ଆମର ପ୍ରଶ୍ନ ହେଉଛି, ଆପଣଙ୍କ ମାର୍ଫତରେ ଓଡ଼ିଶା ପୁଲିସକୁ ଏବଂ ବିଶେଷ କରି ଆମର ପୁଲିସ କମିଶନରଙ୍କୁ, ଇତିଶ୍ରୀର ହତ୍ୟାକାରୀ ସେ ପାତାଳରେ ଅଛନ୍ତି ନା ଆକାଶରେ ଅଛନ୍ତି ନା ବାୟୁରେ ମିଳେଇ ଯାଇଛନ୍ତି? ୟାର ଉତ୍ତର ଆମେ ଆଶା କରୁଛୁ ଆପଣମାନେ ବି ଦେବେ ଏବଂ ସରକାର ଦେଲେ ତ ବହୁତ ବଢ଼ିଆ। ପ୍ରଶ୍ନ ଗଲା। ଏଥର ଆସିବା ପ୍ରସଙ୍ଗ। ଏ ପ୍ରସଙ୍ଗ ହେଉଛି ଗୋଟେ ଜାତିର ସ୍ୱାଭିମାନର କଥା। ଆପଣମାନଙ୍କୁ ମୁଁ ପଚାରିବି, ନିଧି ଆଉ ନୀଳ ଭିତରେ ସାମଞ୍ଜସ୍ୟ କ'ଣ? ଆପଣମାନଙ୍କୁ ପଟକି ଲାଗିବ ଏ ନୀଳ କିଏ ଆଉ ନିଧି କିଏ, ମନେ ପକାଇ ଦେଉଛି। କିନ୍ତୁ ଆରମ୍ଭ ହେଉଛି ଯେ ନୀଳ ଆଉ ନିଧି ଇଏ ଗୋଟିଏ ଲାଉର ମଞ୍ଜି କି? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁଟା ପଚାରିଥିଲି, ନୀଳ କିଏ ଆଉ ନିଧି କିଏ? ନିଧି ହେଉଛନ୍ତି ନିଧି ରାଜଦାନ। ଏନ୍ଡିଟିଭିରେ ଆପଣ ତାଙ୍କୁ ଦେଖିଥିବେ, ବଡ଼ ଚର୍ଚ୍ଚା ସୃଷ୍ଟି କରିଥିଲେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ଗେଟ୍ ଆଉଟ୍ କହିଦେଇଥିଲେ ତାଙ୍କ ଶୋରୁ। ଦୀର୍ଘ ଦିନର ଅଭିଜ୍ଞତା ଅଛି, ଆଙ୍କର। ହଠାତ୍ ସେ ଘୋଷଣା କଲେ ଯେ ହାର୍ଭାର୍ଡ ୟୁନିଭର୍ସିଟିରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇଛନ୍ତି ସାମ୍ବାଦିକତା ଓ ଗଣମାଧ୍ୟମ ବିଭାଗରେ। ଏବଂ ତାପରେ ସେ ତାକୁ ଟ୍ୱିଟ୍ କଲେ, ଅଜସ୍ର ପ୍ରଶଂସା ଆସିଲା, ଯାହା ହଉ ନାଁ ଖ୍ୟାତି ବଢ଼େଇ ଦେଲେ। ତାଙ୍କୁ ଯେଉଁମାନେ ଡାକିଲେ, ଆସିଷ୍ଟାଣ୍ଟ ପ୍ରଫେସର କହିକି ଡାକିଲେ, ବିଭିନ୍ନ ସେମିନାର ୱାର୍କସପ୍କୁ ଗଲେ ଆସିଷ୍ଟାଣ୍ଟ ପ୍ରଫେସର ନାଁ ନେଇକି, ଏବଂ ଯେଉଁ ମାର୍କେଟିଂ କରାଗଲା, ବିଶେଷତଃ ଯେଉଁ ଲିଭରାଣ୍ଡୁ ମିଡ଼ିଆ ଅଛନ୍ତି, ଯେଉଁ ମାର୍କେଟିଂ କରାଗଲା ଯେ Nidhi Razdan assistant professor Harvard University. ତାପରେ ହଠାତ୍ ଦିନେ ସେ କହିଲେ, ନା ମୋତେ କିଏ ଠକିଦେଲା, ମୋତେ ଭୁଲରେ ଯେଉଁ ପ୍ୟାଣ୍ଡେମିକ୍ ସମୟରେ କେହି ମୋତେ ଠକି ଦେଇକି ଅନଲାଇନରେ ମୋତେ ନିଯୁକ୍ତି ଦେଇଦେଲା। ଇଏ ଜଣେ ବରିଷ୍ଠ ସାମ୍ବାଦିକ, ବୁଝିପାରିଲେ ନାହିଁ, ଚେକ୍ ବି କଲେ ନାହିଁ, ହାର୍ଭାର୍ଡ ୟୁନିଭର୍ସିଟିରେ ସାମ୍ବାଦିକତା ବିଭାଗ ହିଁ ନାହିଁ। ଏବେ ଆପଣ ବୁଝିପାରୁଥିବେ, ହାର୍ଭାର୍ଡ କହିଲେ ଯେଉଁ ଗୋଟେ କମ୍ପନ ହୁଏ ଭାରତୀୟଙ୍କ ମନରେ, ହାର୍ଭାର୍ଡ ଯଦି କହିବୁ ଆମେ ଦିଲ୍ଲୀ ୟୁନିଭର୍ସିଟି କିମ୍ବା କହିବୁ ଆଗ୍ରା ୟୁନିଭର୍ସିଟି, ମଗଧ ୟୁନିଭର୍ସିଟି, ମାଡ୍ରାସ ୟୁନିଭର୍ସିଟି, ଏତେ ଜମିବ ନାହିଁ। ତେଣୁ ହାର୍ଭାର୍ଡ କଥା କହିଲେ ଗୋଟିଏ କେମିତି କମ୍ପନ ହେବ ଦେଶବାସୀଙ୍କ ଭିତରେ। ସେଥିପାଇଁ ଯେଉଁ ବୋକା ବନେଇବାର ଯେଉଁ କୌଶଳ, ଇଏ କିଛି ଲୋକଙ୍କୁ ବେଶ ଭଲ ଭାବେ ଜଣା। ଆସିବା, ନୀଳ ହେଲେ ନୀଳମାଧବ ପଣ୍ଡା, ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ଯେହେତୁ ପଦ୍ମଶ୍ରୀ ପାଇଛନ୍ତି, ସେଥିପାଇଁ ଯେଉଁ ପ୍ରସଙ୍ଗଟି ଆମେ କହିବୁ ତାହାର ଗୁରୁତ୍ୱ ଆଉ ଓଜନ ବଢ଼ିଛି। ନୀଳମାଧବ ପଣ୍ଡା ହେଉଛନ୍ତି ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚାର ଦାୟିତ୍ୱରେ ଅଛନ୍ତି। ଆପଣ ଯେଉଁ ମୁଖିଗୁଡ଼ାରେ ଦେଖିଲେ ଯେଉଁ ପ୍ରଚାର, ରାଉରକେଲା ସମାବେଶରେ ଦେଖିଲେ ଯେଉଁ ପ୍ରଚାର, ଏବଂ ଗତକାଲି ପିପିଲି ପ୍ୟାକେଜ ବେଳେ ଯାହା ତ ହେଲା ଆପଣମାନେ ଜାଣିଥିବେ, ଡେଲାଙ୍ଗ ଇଏଟା ଅଧାରୁ ବନ୍ଦ ହେଇଗଲା। ଇଏ ସବୁ ସେ ଦାୟିତ୍ୱରେ ଅଛନ୍ତି, କାରଣ ସେ ପଦ୍ମଶ୍ରୀ, ତାଙ୍କର ଖାତିର ଅଛି, ଖ୍ୟାତି ଅଛି।
କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ନୀଳମାଧବ ବାବୁ ଯେ ଓଡ଼ିଶାବାସୀଙ୍କୁ ବୋକା ବନେଇବା ଅତି ସହଜ। ତେଣୁ ଖେଳ ହେଲା ଓସ୍କାର ଖେଳ। ତାଙ୍କର ଥିଲା ହାର୍ଭାର୍ଡ ଖେଳ ନିଧିଙ୍କର, ଆଉ ନୀଳବାବୁଙ୍କର ହେଲା ଓସ୍କାର ଖେଳ। ମୁଁ ପଢ଼ି ଦେଉଛି ତାଙ୍କର ସେ ଯେଉଁ ଟ୍ୱିଟ୍ କରିଛନ୍ତି। "In a year full of challenges, feel extremely happy to announce Kalira Atita has made its entry into the Oscar race in general entry category for Best Picture, Best Actor, Best Director and many other categories. It is being made available for academic screening. Grateful to everyone." କଥାଟା ହେଉଛି has made its entry into the Oscar race. ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଯେହେତୁ ପାଣ୍ଡେମିକ୍ ଇୟର୍ ଥିଲା, ତେଣୁ ଯେଉଁ ନୀତି ନିୟମ ଅନୁସାରେ ଏଣ୍ଟ୍ରି ହୁଏ, ଯେଉଁ ନୀତି ନିୟମ ଅନୁସାରେ ଅସ୍କାର ପାଇଁ ଫିଲ୍ମ ମନୋନୟନ କରାଯାଏ, ଏଥର ସେଥିରେ ବହୁତ ଛୁଟ ମିଳିଥିଲା। କାରଣ ଯେଉଁ ହଲ୍ରେ ଚାଲି ନାହିଁ, ହଲ୍ ତ ଚାଲୁନଥିଲା, ତେଣୁ ଯେଉଁ ଥିଲା ଯେ ନିର୍ଦ୍ଦିଷ୍ଟ କେତେ ସପ୍ତାହ ଚାଲିବ ତ କରିହେବନି ନା। ତେଣୁ ଏଥର ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ସେଥିପାଇଁ କିଛି ଟଙ୍କା ଦେବାକୁ ପଡ଼ିବ। 9-10 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆଉ କିଛି ଆନୁଷଙ୍ଗିକ ଖର୍ଚ୍ଚ ବାର୍ଚ୍ଚ। ୟାପରେ ଆପଣ ବି ପଠେଇ ପାରିବେ। ଯେକୌଣସି ଫିଲ୍ମ ନିର୍ମାତା ବା ନିର୍ଦ୍ଦେଶକ ତାଙ୍କ ପିକ୍ଚରକୁ ବା ଚଳଚ୍ଚିତ୍ରଟିକୁ ଏଥର ଅସ୍କାର ପାଇଁ ପଠେଇ ପାରିବେ। ଆସନ୍ତା ବର୍ଷକୁ ସେଟା ନ ରହିପାରେ, ତାଙ୍କର ଯେଉଁ ପୁରୁଣା ନିୟମ ଅନୁସାରେ ଏଣ୍ଟ୍ରି ହେବ। ସେହି ପର୍ଯ୍ୟାୟରେ ଅନେକ ପଠେଇଛନ୍ତି, ଆମର କାଲିର ଅତୀତ ବି ଇଏ ପଠେଇଛନ୍ତି। ପଠେଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ହେଉଛି ଆମକୁ କାହିଁକି ଗୋଟିଏ ସୂଚନା ଦିଆଗଲା ବା ଧାରଣା ସୃଷ୍ଟି କରାଗଲା ଯେ ରେସ୍, ଏ ରେସ୍ ଶବ୍ଦଟି ହେଉଛି ବଡ଼ ଖତରନାକ। 200 ରେସ୍ରେ 200 ପିକ୍ଚର ଆସିପାରିବ, ଆବେଦନ କରିପାରିବେ, କିନ୍ତୁ ରେସ୍କୁ ସବୁ ଆସିପାରିବେ ନାହିଁ। ଆପଣ ଦେଖିଛନ୍ତି ସବୁ ହିଟ୍ସ ଥାଏ, ଯେଉଁ 100 meter heats, 200 meter heats, 400 meter heats, ଅନେକ ଭାଗ ନିଅନ୍ତି, କିନ୍ତୁ ଯିଏ କ୍ୱାଲିଫାଏ କରେ ସେ ହେଉଛି ରେସ୍କୁ ଯାଏ। ଫାଇନାଲି ସେମାନେ ସେମିଫାଇନାଲ, ଫାଇନାଲ ପାଇଁ ଭାଗ ନେଇପାରନ୍ତି। କିନ୍ତୁ ଇଏ କହିଲେ ତାଙ୍କର କାଲିର ଅତୀତ has made its entry into the Oscar race in general entry category for Best Picture, Best Actor, Best Director and many other categories. ମାନେ ରେସ୍କୁ ଚାଲିଗଲା। ଏହା ପରେ ପରେ ସୁଦର୍ଶନ ବାବୁ, ଆଉ ଜଣେ ପଦ୍ମଶ୍ରୀ, ସେ ଗୁଡ୍ ଲକ୍ କହିଲେ। କାରଣ ମୁଁ କେମିତି ଜାଣିବି, ଯେତେବେଳେ ନିଜେ କହୁଛନ୍ତି ନୀଳମାଧବ ବାବୁ ଯେ ତାଙ୍କର ରେସ୍କୁ ଯାଇଛି, ତେଣୁ ଓଡ଼ିଆ ହିସାବରେ ନିଶ୍ଚିତ ସମସ୍ତେ କହିବେ। ଇଏ ବି କହିଲେ, ଗୁଡ୍ ଲକ୍ ଜଣେଇଲେ ଫର୍ ଅସ୍କାର୍ସ ଏବଂ ବାଲୁକା ଚିତ୍ର କଲେ। କାରଣଟି ଆପଣ କରିବେ, ସିଏ ଯଦି ଏ କଥାଟି କହିନଥାନ୍ତେ, ଇଏ କଥା ହେଇନଥାନ୍ତା। ଆରେ ବାପ ରେ ବାପ, ଇଏ ଆଇଲେ ଗୁଲସନ ଗ୍ରୋଭର। ଠିକ ଅଛି, ଗୁଲସନ ଗ୍ରୋଭର ଆପଣ ଜାଣିଛନ୍ତି ଅଭିନେତା, ସେ ମଧ୍ୟ ହଲିଉଡ ପିକ୍ଚରରେ କାମ କରିଛନ୍ତି, ବଲିଉଡର ଜଣେ ଭଲ ଖଳନାୟକ। ସିଏ ଲେଖିଲେ, "Proud of you, Nilamadhab Babu, had the good fortune to having watched the film." ଗଲା, "The film and entry into the Oscar makes all of us proud." ଏଟା କହିବାର କିଛି ଭୁଲ ନାହିଁ। କିନ୍ତୁ କାହାକୁ ଟ୍ୟାଗ୍ କଲେ? ନବୀନ ପଟ୍ଟନାୟକଙ୍କୁ ଟ୍ୟାଗ୍ କଲେ। କାହିଁକି ନବୀନ ପଟ୍ଟନାୟକଙ୍କୁ ଟ୍ୟାଗ୍ କଲେ ନା ଥାର୍ଡ ଫ୍ଲୋର ଅନ୍ତତଃ ଜାଣିବା କଥା। ଇଏ ଦେଖନ୍ତୁ କେତେ ବଡ଼ ବିରାଟ ଲବି, ବିରାଟ ଯେଉଁ ମାର୍କେଟିଂ ନା। ଆମର ନବୀନ ବାବୁଙ୍କୁ, ନବୀନ ବାବୁ ଯେହେତୁ ଡୁନ୍ରୁ ଆସିଛନ୍ତି, ତାଙ୍କୁ ଏଇ ଯେଉଁ ଆମର ବାଲେଶ୍ୱର ରେଭେନ୍ସା, ଉତ୍କଳ ୟୁନିଭର୍ସିଟି କିମ୍ବା ଗଙ୍ଗାଧର ମେହେର କଲେଜ, ଏ କଥାଟା କହିଲେ ତାଙ୍କୁ ଟିକେ ପସନ୍ଦ ହେବନି ନା। ତେଣୁ ଅସ୍କାର ରେସ୍ରେ ଆମ ଓଡ଼ିଆ ଫିଲ୍ମ ନିର୍ମାତାଙ୍କର, ତାଙ୍କର ଅତି ପ୍ରିୟ ନୀଳମାଧବ ବାବୁଙ୍କର ଚଳଚ୍ଚିତ୍ରଟି ଯାଇଛି। ଏକଥାଟା ଜଣେ କିଏ କହିଲେ ଦମ ଲାଗିବ ନା ଗୁଲସନ ଗ୍ରୋଭର। କାହିଁକି ଟ୍ୟାଗ୍ କରିବେ ଗୁଲସନ ଗ୍ରୋଭରଙ୍କୁ ନବୀନ ପଟ୍ଟନାୟକଙ୍କୁ? ନା ଅର୍ଥାତ୍ ଥାର୍ଡ ଫ୍ଲୋର ଜାଣୁ ଯେ ହଁ, କଥାଟି ସତ। ଆଉ ଗୋଟେ ଜଣେ କଲେ ଇଏ planetbollywood.com। Planet Bollywood କହିଲେ ଯେ ନୀଳମାଧବ ପଣ୍ଡାଜ କାଲିର ଅତୀତ ଇନଭାଇଟେଡ୍, ତାଙ୍କୁ ଆମନ୍ତ୍ରଣ କରାଯାଇଛି ତାଙ୍କ କାଲିର ଅତୀତକୁ for the world premiere in Prague International Film Festival। ଏକୁ ବି ସେ ରିଟ୍ୱିଟ୍ କଲେ। ନିଜେ କହିଲେ ଏଣ୍ଟ୍ରି ମାନେ ରେସ୍ରେ ଅଛୁ ଏବଂ ଯେହେତୁ ସେ ନିଜେ କହିଛନ୍ତି, ନିଜେ ଟ୍ୱିଟ୍ କରିଛନ୍ତି ନୀଳମାଧବ ବାବୁ, ସବୁ ହିନ୍ଦୁସ୍ତାନ ଟାଇମ୍ସ, ଟାଇମ୍ସ ଅଫ୍ ଇଣ୍ଡିଆ ସମସ୍ତେ ତାଙ୍କୁ କୋଟ୍ କରିଛନ୍ତି। ତାଙ୍କୁ କୋଟ୍ କରିକି ଲେଖିଛି, ଟାଇମ୍ସ ଲେଖିଛି, "It is a dream for a film maker to take his film to the Oscars or Cannes, and since we are in the race now, we are in the race now." ଏଟା ନୀଳମାଧବ ବାବୁ କହୁଛନ୍ତି। ସମସ୍ତେ କ୍ଲାଇମେଟ୍ ଚେଞ୍ଜ ଉପରେ ଓସ୍କାର ଦୌଡ଼ରେ ସବୁ ତାଙ୍କରି ସୋର୍ସ ହେଲେ ନୀଳମାଧବ ବାବୁ। ଅନେକ ଦୋଷ ଦେଉଛନ୍ତି ଯେ ଆମର ସାମ୍ବାଦିକମାନଙ୍କର ଦୋଷ। ସାମ୍ବାଦିକମାନେ ପ୍ରେସ୍ ରିଲିଜକୁ ଏତେ ପରିମାଣରେ ବିଶ୍ୱାସ କରନ୍ତି ଆଉ ନିର୍ଭରଶୀଳ ଯେ କିଛି ବୁଝିବାକୁ ନାହିଁ, କ'ଣ କାରଣ କିଛି ଜାଣିବାର ନାହିଁ। ସଙ୍ଗେ ସଙ୍ଗେ ହେଲା ଓସ୍କାର ଦୌଡ଼ରେ କାଲିର ଅତୀତ। ସମସ୍ତେ ସେ ସମ୍ବାଦ ହଉ କି ଯେଉଁ ହଉ, ପ୍ରକୃତରେ ଥିଲା ଯେ ଅଫିସିଆଲ ଏଣ୍ଟ୍ରି ଗୋଟେ ହୁଏ। ଅଫିସିଆଲ ଏଣ୍ଟ୍ରି ହେଇ ଯିବାର ଥିଲା ଜାଲିକଟ୍ଟୁ, କିନ୍ତୁ କୌଣସି ନା କୌଣସି କାରଣରୁ ଫେବୃଆରୀ 10ରେ ସେଟା ହେବା କଥା ହେଇପାରିଲାନି। 93rd academy ପାଇଁ ଯେଉଁ ଯିବା କଥା ଥିଲା, ଆମର ଯାଇପାରିଲା ନାହିଁ ଜାଲିକାଟୁ। ଅଫିସିଆଲ ଏଣ୍ଟ୍ରି ପ୍ରତ୍ୟେକ ବର୍ଷ ହୁଏ। ଆମର କାଲିର ଅତୀତ ବହୁତ ଭଲ ହେଇଥିବ, ନୀଳମାଧବ ବାବୁ ଗୋଟେ ବହୁତ ଭଲ ନିର୍ଦ୍ଦେଶକ, ଏଥିରେ ସନ୍ଦେହ ନାହିଁ। କିନ୍ତୁ କାହିଁକି ଯେଉଁ ନେମ୍ ଡ୍ରପିଂ ଅସ୍କାର? ଆଉ ଗୋଟେ ଚଳଚ୍ଚିତ୍ର କରିଥିଲେ ଆମର ମନ୍ତ୍ରୀ ଏବଂ ସିଏ ମିଶିକିରି ଯାଇଥିଲେ, ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେଟା ପ୍ରଦର୍ଶିତ ହେଇପାରିଲା ନାହିଁ। ଦେଖାଉଥିଲେ ଯେ ନବୀନ ବାବୁ, ନବୀନ ବାବୁ 10 ମିନିଟ୍ରେ ଉଠିକିରି ପଳେଇଲେ ଟଙ୍କା ଖର୍ଚ୍ଚ କରିକି କ୍ୟାନ୍ସ। ଇଏ ଯେଉଁ ଚକ୍କର ଯେ ହଁ, କହିବାର କ'ଣ ଖରାପ ଥିଲା ନା ଭୁଲ ହେଇଥାନ୍ତା କି ଯେ ମୋ କାଲିର ଅତୀତକୁ ମଧ୍ୟ ମୁଁ ପଠେଇଛି ଅସ୍କାରକୁ? ଏହା କହିଥିଲେ କ'ଣ ଆକାଶ ଛିଡ଼ି ପଡ଼ିଥାନ୍ତା କି? ଆମେ କ'ଣ ଗର୍ବ ଅନୁଭବ କରିନଥାନ୍ତୁ ଯଦି କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ ବଢ଼ିଆ ଚଳଚ୍ଚିତ୍ରଟିଏ ନୀଳମାଧବ ବାବୁ ବନେଇଛନ୍ତି, ଏଥିରେ ଖରାପ ରହିଲା କ'ଣ? ମାନେ ଭୁଲ କେଉଁଠି ରହିଲା? କିନ୍ତୁ ଆମେ କହିବୁ ଆମେ ରେସ୍କୁ ଚାଲିଗଲୁଣି, ଆମକୁ ପ୍ରେଗ୍ ଫିଲ୍ମ ଫେଷ୍ଟିଭାଲକୁ ଇନଭାଇଟ୍ କରାଯାଇଛି, ଆମକୁ ଗୁଲସନ ଗ୍ରୋଭର ଆମକୁ କରିବେ ଏବଂ ଧନ୍ୟବାଦ ଜଣାଇବେ ଏବଂ ତାକୁ ଟେକ୍ କରିବେ ଚିଫ୍ ମିନିଷ୍ଟରଙ୍କ ସହ। ଆପଣ କ'ଣ ଭାବୁଛନ୍ତି? ଇଏ ହେଉଛି ଆମ ଓଡ଼ିଶାର ଲୋକଙ୍କୁ। ଆଚ୍ଛା, ମୋତେ କୁହନ୍ତୁ, ଜଣେ PhD ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଆବେଦନ କରିବେ, ତା ଅର୍ଥ କ'ଣ ସେ PhD holder ହେଇଗଲେ ନା PhD ପାଇଁ ମନୋନୀତ ହେଇଗଲେ? ଯଦି ଦିଲ୍ଲୀ ୟୁନିଭର୍ସିଟିରେ କିଏ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବ ନିର୍ଦ୍ଦିଷ୍ଟ ତାରିଖ ଭିତରେ, ଆପ୍ଲାଏ କରିବାର ଅର୍ଥ କ'ଣ ସେ ଦିଲ୍ଲୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଗଲା? ନା ନା, ଯଦି ତା ନୁହେଁ, ତାହେଲେ ଯଦି ନୀଳମାଧବ ବାବୁ ଏର୍ ଗେର୍ ହେଇଥାନ୍ତେ, ଆମେ କଥାଟି ଆଜି ଉଠେଇ ବି ନଥାନ୍ତୁ। ପଦ୍ମଶ୍ରୀ, ଯଦି ଜଣେ ପଦ୍ମଶ୍ରୀ ଏଭଳି ଧୋକା ଦେବାକୁ ଚାହିଁବ ଗୋଟେ ଜାତିକୁ, ଗୋଟେ ଜାତିକୁ ଯଦି ଇଡ଼ିୟଟ୍ ବୋଲି ଭାବିବେ, ତାହେଲେ ଆମେ କ'ଣ କରିବୁ? କିନ୍ତୁ ଅନେକ କହୁଛନ୍ତି, ଅନେକ ଲେଖିଛନ୍ତି ଯେ ସିଏ କ'ଣ କରିବେ? ଆମର ତ ମୁଖ୍ୟମନ୍ତ୍ରୀ ମଧ୍ୟ ସେୟା ଭାବନ୍ତି। ଯେମିତି ଆପଣ ଦେଖିଥିବେ ଗଞ୍ଜାମ ମଡେଲକୁ ଅକ୍ସଫୋର୍ଡ ୟୁନିଭର୍ସିଟି, ଗଞ୍ଜାମ ମଡେଲକୁ, ମାନେ କରୋନା ମୁକାବିଲାରେ ଯେଉଁ ଗଞ୍ଜାମ ମଡେଲକୁ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରିଛି, ନିଜେ ଚିଫ୍ ମିନିଷ୍ଟର ସେଟାକୁ ଟ୍ୱିଟ୍ କରିଥିଲେ। ମାନେ ଆମକୁ ଅକ୍ସଫୋର୍ଡ, ହାର୍ଭାର୍ଡ, ଆଉ କେଉଁ କେଉଁ ଯେଉଁ ଅଛି ବିଦେଶୀ ବିଶ୍ୱବିଦ୍ୟାଳୟ ନାଁ କହିଲେ ଆମେ ତ ଟେରା ହେଇକି ଅନେଇବୁ ନା। କିନ୍ତୁ ଯେତେବେଳେ ଧରା ପଡ଼ିଗଲା, ସାଙ୍ଗେ ସାଙ୍ଗେ ଟ୍ୱିଟ୍କୁ ଡିଲିଟ୍ କରିଛନ୍ତି ଚିଫ୍ ମିନିଷ୍ଟରଙ୍କ ଅଫିସ୍, ଚିଫ୍ ମିନିଷ୍ଟର ଆଉ ସେ କଥାଟା କେବେ ଉଠାଉନାହାନ୍ତି। ତେଣୁ ଇଏ ହେଉଛି ଗୋଟେ ପୁରା ବ୍ୟବସ୍ଥିତ ଢଙ୍ଗରେ ଏ ଜାତିକୁ ଗୋଟେ।
ଗୋଟେ ବୋକା ବୋଲି ଭାବିବାର ଯେଉଁ ମାନସିକତା ବଢ଼ିଛି, ଏ ମାନସିକତା ବନ୍ଦ ହେବା ଦରକାର। ଏ ମାନସିକତା ଆଦୌ ଗ୍ରହଣୀୟ ହୋଇପାରୁନାହିଁ। It must be stopped. ଆପଣ ଅନୁଭବ କରିବେ କାହିଁକି ଏ ପ୍ରକାର ପ୍ରଚାର ଦ୍ୱାରା ମୁଁ ଜାଣିପାରୁଛି ଏସବୁ ପ୍ରଚାର ହେଉଛି। ନବୀନ ବାବୁ ତ ଅନେକ ଜିନିଷ ଜାଣନ୍ତି ନାହିଁ ବା ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ତେଣୁ ଯଦି ଅସ୍କାର ନାଁରେ ଗୋଟେ ଚମକ ସୃଷ୍ଟି କରାଯାଇପାରେ, ତାହେଲେ ତ ଅଛି ନା ଦୁହିଁ ହବ। ଏ ସରକାର ତ ହେଉଛନ୍ତି ଦୁହାଳିଆ ଗାଈ, ଦୁହିଁ ହବ ଚାଲିଛି ତ। ଏଠି ଏଇମାନେ ହିଁ ପୋଷା ପୁଅ ସାଜିଛନ୍ତି ନବୀନ ସରକାରଙ୍କର। ଖାଲି ଟିକେ ଟ୍ୟାଗ୍ ଦରକାର। ଆପଣଙ୍କ ପାଇଁ ରାଜକୋଷ ମେଲା, ଚାଷୀଙ୍କର ଟଙ୍କା କମୁ କି ନ ମିଳୁ, ଆଜି ଏତିକି ବିଚାର କରିବେ। କିନ୍ତୁ ଏଟା ଗୋଟିଏ ବିଚାର ଯୋଗ୍ୟ ପ୍ରସଙ୍ଗ। ମତାମତ ଅବଶ୍ୟ ରଖିବେ, ଏତିକି ତ ଆଶା କରିବି। ନମସ୍କାର।